ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 10 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 28ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିରରେ ଲାଗିବ ପୋଷାକ କଟକଣା। ବିଶ୍ୱପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ଭକ୍ତଙ୍କ ପୋଷାକ ଉପରେ ଧ୍ୟାନ ଦିଆଯିବ। ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଶାଳୀନତା ପୋଷାକ ନ ପିନ୍ଧିଲେ ମନ୍ଦିର ଭିତରକୁ ଯିବାକୁ ସେମାନଙ୍କୁ ଅନୁମତି ମିଳିବ ନାହିଁ। ଚିରାଫଟା କିମ୍ବା ଛୋଟ ଡ୍ରେସ୍ ପିନ୍ଧିଲେ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଆସନ୍ତା ନୂଆ ବର୍ଷରୁ ଭକ୍ତମାନଙ୍କ ପାଇଁ ଏହି ପୋଷାକ କଟକଣା ଲାଗୁ କରାଯିବ। ଏହା ସହିତ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ସ୍ଥଗିତ ରହିଲା ବସ୍ ଧର୍ମଘଟ। ସ୍ଥଗିତ ରହିଲା ଘରୋଇ ବସ୍ ଧର୍ମଘଟ ନିଷ୍ପତ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ଷ୍ଟିୟରିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ସହିତ ହୋଇଥିବା ଆଲୋଚନା ଅନୁସାରେ କେବଳ ପଞ୍ଚାୟତରୁ ବ୍ଲକ ଯାଏ ଚାଲିବ ଲକ୍ଷ୍ମୀ ବସ୍। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚାଲିବାକୁ ଥିବା ବସକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚାଲିବାକୁ ଥିବା ଲକ୍ଷ୍ମୀ ବସରେ ଘରୋଇ ବସକୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କୁ ସଂଘ ଅନୁରୋଧ କରିଛି। ଏନେଇ ତର୍ଜମା କରୁଛନ୍ତି ସରକାର। ନମ୍ବର 3, ନୂଆ ସ୍ଥାନକୁ ଉଠିଯିବ କଟକ ମାଲ ଗୋଦାମ। 150 ବର୍ଷ ତଳୁ କଟକରେ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନ ମାଲ ଗୋଦାମ। ତେବେ ଏକ ଶତାବ୍ଦୀ ବର୍ଷର ଏହି ପୁରୁଣା ମାଲଗୋଦାମକୁ ନେଇ ଆସିଛି ବଡ଼ ଖବର। ସମୟକ୍ରମେ ଯାନବାହନ ଚଳାଚଳ ସଂଖ୍ୟା ବଢ଼ିବା ସହିତ ବ୍ୟବସାୟୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ଏହାକୁ ଫୁଲନଖରାରୁ ମଙ୍ଗୁଳି ମଧ୍ୟରେ ଥିବା ଜାତୀୟ ରାଜପଥ କଡ଼କୁ ସ୍ଥାନାନ୍ତର କରିବାକୁ ବଣିଜ ସଂଘ ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆ ମାଲଗୋଦାମ ପାଇଁ ରୂପରେଖ ଚୂଡ଼ାନ୍ତ ହୋଇସାରିଛି। ଖୁବଶୀଘ୍ର ରାଜ୍ୟ ସରକାରଙ୍କୁ ବାଣିଜ୍ୟ ସଂଘ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯିବ ବୋଲି ଜଣାପଡ଼ିଛି। 1966 ମସିହା ନଅଙ୍କ ଦୁର୍ଭିକ୍ଷ ପରେ କଟକରେ ମାଲଗୋଦାମ ବସିଥିଲା। ଏବେ ପାଖାପାଖି ଏଠାରେ 780ରେ ପହଞ୍ଚିଛି ଗୋଦାମ ସଂଖ୍ୟା। ନମ୍ବର 4, ପିଲା ପଢ଼ିବେ ହକି ପାଠ। ଗତକାଲି ରାଜ୍ୟର ସବୁ ସ୍କୁଲରେ ପିଲାମାନଙ୍କୁ ପଢ଼ାଯାଇଛି ହକିର ବିଜୟ ଗାଥା। ପ୍ରାର୍ଥନା ସଭାରେ ଭାରତୀୟ ହକିର ବିଜୟ ଗାଥା ପଢ଼ିଛନ୍ତି ଛାତ୍ରଛାତ୍ରୀ। ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ଜିତି ଗୌରବ ଆଣିଛି। ଛାତ୍ରଛାତ୍ରୀଙ୍କୁ ହକିର ବିଜୟଗାଥା ସମ୍ପର୍କରେ ଜଣାଇବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲା ଗଣଶିକ୍ଷା ବିଭାଗ। ଏହା ସହିତ 2024 ଅଲିମ୍ପିକ୍ ପାଇଁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ ଆଗକୁ ହକିକୁ ନେଇ ମଧ୍ୟ ପାଠ୍ୟପୁସ୍ତକରେ ସବଜେକ୍ଟ ଆସିବ ବୋଲି ଜଣାପଡ଼ିଛି। ନମ୍ବର 5, ଛଅଟି ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ଅକ୍ଟୋବର 12 ତାରିଖରୁ ଦକ୍ଷିଣାଞ୍ଚଳର ଛଅଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଏହି ଅବସରରେ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହିତ ଆଲୋଚନା କରି ନିସ୍ୱାର୍ଥପର ସେବା ଯୋଗାଇବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଯାତ୍ରୀମାନଙ୍କୁ ପରିବାର ଲୋକ ଭଳି ବ୍ୟବହାର କରିବାକୁ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏହି ଆଲୋଚନାରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ମ୍ୟାନେଜରଙ୍କୁ ମିଶାଇ 650 ଜଣ କର୍ମଚାରୀ ଯୋଗ ଦେଇଥିଲେ। ନମ୍ବର 6, ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ପାଞ୍ଚ ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ତାରିଖ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ତାରିଖ ଘୋଷଣା ହୋଇଛି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ତେବେ ଅନ୍ୟ ଚାରି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ମିଜୋରାମରେ ଆସନ୍ତା ନଭେମ୍ବର 7 ତାରିଖରେ ଭୋଟ ଗ୍ରହଣ ହେବ। ଛତିଶଗଡ଼ରେ ନଭେମ୍ବର 7 ଓ 17 ତାରିଖରେ ଭୋଟ ଗ୍ରହଣ ହେବ। ମଧ୍ୟପ୍ରଦେଶରେ ଆସନ୍ତା ନଭେମ୍ବର 17 ତାରିଖ, ଏହା ସହିତ ଆସନ୍ତା 23 ତାରିଖରେ ରାଜସ୍ଥାନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ନଭେମ୍ବର 30 ତାରିଖରେ ମିଜୋରାମରେ ଭୋଟ ଗ୍ରହଣ ହେବ। ଏହା ସହିତ ଡିସେମ୍ବର 3 ତାରିଖରେ ଏ ସମସ୍ତ ରାଜ୍ୟରେ ହୋଇଥିବା ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ନମ୍ବର 7, ତିନି ରାଜ୍ୟ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା।
ତାରିଖ ଘୋଷଣା ପରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ମଧ୍ୟପ୍ରଦେଶ ପାଇଁ 57 ଜଣିଆ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରାଜସ୍ଥାନରେ 41, ଛତିଶଗଡ଼ରେ 64 ଜଣଙ୍କର ପ୍ରାର୍ଥୀ ଘୋଷଣା ବା ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ବିଜେପି। ଅନ୍ୟପଟେ ନିର୍ବାଚନ ତାରିଖ ଘୋଷଣା ସରିଛି। ଚଳିତ ବର୍ଷ ମିଜୋରାମରେ ଡିସେମ୍ବର 17 ତାରିଖ ସରୁଛି କାର୍ଯ୍ୟ ଦିବସ। ଛତିଶଗଡ଼ରେ ଆସନ୍ତା ଜାନୁଆରୀ 3 ଓ ରାଜସ୍ଥାନରେ ଜାନୁଆରୀ 14 ଓ ତେଲେଙ୍ଗାନାରେ ଜାନୁଆରୀ 6ରେ ସରୁଛି କାର୍ଯ୍ୟକାଳ। ନମ୍ବର 8, ଏଣିକି 24 ଘଣ୍ଟା ମିଳିବ ଶୁଦ୍ଧ ପାନୀୟ ଜଳ। ପ୍ରତି ପରିବାରକୁ ଭଲ ପିଇବା ପାଣି ପହଞ୍ଚାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଆଜିଠାରୁ ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର ଆଉ କିଛି ସହର। ରାଜ୍ୟର ନୂଆ 5ଟି ସହର ଏବଂ ଅନ୍ୟ 13ଟି ସହରକୁ ମିଶାଇ 139ଟି ୱାର୍ଡରେ ଆରମ୍ଭ କରାଯାଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା 3 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଏହି ଯୋଜନାରେ ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଏବଂ ନିମାପଡ଼ାର ସମଗ୍ର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ନମ୍ବର 9, ମଦ୍ୟପ ଗାଡ଼ି ଚାଳକଙ୍କ ପାଇଁ କଡ଼ା ହେବ ନିୟମ। ପୂଜା ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଅଧିକ ନଜର ରହିବ। କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂଜା ସମୟରେ ଦିନ ଓ ରାତିରେ ଚାଲିବ ଚଢ଼ାଉ। ପୂଜା ସମୟରେ ରାତି ଓ ଦିନ ସବୁବେଳେ ରାସ୍ତା କଡ଼ରେ ଚଢ଼ାଉ ହେବ ବୋଲି କହିବା ସହିତ ରାଜଧାନୀବାସୀ ଟ୍ରାଫିକ୍ ନିୟମ ମାନିବାକୁ ଅପିଲ କରିଛନ୍ତି ଟ୍ରାଫିକ୍ ଏସ୍ପି। ନମ୍ବର 10, ଆଜିଠାରୁ ଫେରିଯିବ ମୌସୁମୀ। ବିଳମ୍ବରେ ଆସିଲା, ହେଲେ ସହଳ ଫେରିଯିବ ମୌସୁମୀ। ଆଜିଠାରୁ ଓଡ଼ିଶାରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେଉଛି। ମୌସୁମୀ ପ୍ରତ୍ୟାବର୍ତ୍ତନକୁ ନେଇ ପାଗ ଅନୁକୂଳ ହୋଇଛି। ଓଡ଼ିଶାରୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବଢ଼ିଥିବା ବେଳେ ବାୟୁମଣ୍ଡଳରେ କମୁଛି ଜଳୀୟ ବାଷ୍ପର ପରିମାଣ। ତେବେ ଉତ୍ତର ପଶ୍ଚିମ ଭାରତରେ ଏବେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଚଳିତ ବର୍ଷ ଜୁନ୍ 22 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ଏବେ ମୌସୁମୀ ଫେରିଯାଉଛି। ମୌସୁମୀ ଅପସାରଣ ହେବା ପରେ ଓଡ଼ିଶାରେ ଗରମ ବଢ଼ିବ। 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି ହୋଇପାରେ। ନମ୍ବର 11, ସିକିମ୍ ବନ୍ୟାରେ ଫସିଛନ୍ତି 7 ଓଡ଼ିଆ ପର୍ଯ୍ୟଟକ। ସିକିମ୍ ବନ୍ୟାରେ ଫସି ରହିଥିବା ପର୍ଯ୍ୟଟକଙ୍କ ସୂଚୀ ଜାରି କରିଛି ସିକିମ୍ ସରକାର। ଓଡ଼ିଶାରୁ ଫସିଛନ୍ତି 7 ପର୍ଯ୍ୟଟକ। ସୂଚନା ଜାରି କରାଯାଇଥିବା ବେଳେ ଲିଷ୍ଟର 821ରୁ 827 ପର୍ଯ୍ୟନ୍ତ ଓଡ଼ିଶା ପର୍ଯ୍ୟଟକ ଅଛନ୍ତି। ଚୌଦ୍ୱାର ଓ ଢେଙ୍କାନାଳ ଅଞ୍ଚଳର ଯୁବକ ଯୁବତୀ ହୋଇଥିବା ବେଳେ ସିକିମର ଦାର୍ଜିଲିଂ ବୁଲିବାକୁ ଯାଇଥିଲେ ଏମାନେ। ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାରୁ ଲାଚୁଙ୍ଗା ସହର ହୋଟେଲ ଭ୍ୟାଲିରେ ଏମାନେ ଫସି ରହିଛନ୍ତି। ତେବେ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଓଡ଼ିଶା ସରକାର ସିକିମ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ନମ୍ବର 12, ଏ ବର୍ଷ ଶୀଘ୍ର ଖୋଲିବ ଶିମିଳିପାଳ। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଖୁସି ଖବର। କିଛି ମାସ ବ୍ୟବଧାନ ପରେ ଚଳିତ ବର୍ଷ ସଅଳ ଖୋଲିବାକୁ ଯାଉଛି ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟ। ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ପହିଲାରୁ ଜାତୀୟ ଉଦ୍ୟାନ ଶିମିଳିପାଳ ପର୍ଯ୍ୟଟକମାନଙ୍କ ପାଇଁ ଖୋଲୁଥିବା ବେଳେ ଏ ବର୍ଷ ଅକ୍ଟୋବର 14 ତାରିଖରେ ଶିମିଳିପାଳ ଖୋଲିବାକୁ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ପକ୍ଷରୁ ଜଙ୍ଗଲ ସଫାରି, ମାଉଣ୍ଟ ସାଇକେଲିଂ ଓ ଝୁଲା ପୋଲ ଆଦିର ବ୍ୟବସ୍ଥା କରାଯାଇଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ପାଇଁ ଅନୁମତି ପତ୍ର ମିଳିବ। ନମ୍ବର 13, ବୁର୍ଲା ସମ୍ବଲପୁର ରିଙ୍ଗ ରୋଡ କାମ ହେଲାନି। ସମ୍ବଲପୁର ସହରକୁ ବିକଶିତ କରି ଗଢ଼ି ତୋଳିବାକୁ ସରକାରୀ ସ୍ତରରେ ବିଭିନ୍ନ ପ୍ରସ୍ତାବ ହେଉଛି। ରାଜ୍ୟ ସରକାର ଅନେକ ପ୍ରକଳ୍ପ ମଧ୍ୟ ଘୋଷଣା କରୁଛନ୍ତି। ପ୍ରଶାସନିକ ସ୍ତରରେ ପାଦେ ଆଗେଇବା ପରେ କାମ ଠପ୍ ହୋଇଯାଇଛି। ସମ୍ବଲପୁରରେ ମହାନଦୀ ଉପରେ ଦ୍ୱିତୀୟ ସେତୁ ହେବା ପରେ ବୁର୍ଲା ସହର ସହିତ ଯୋଡ଼ିବାକୁ ଆଉ ଏକ ରିଙ୍ଗ ରୋଡ କାମ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ସର୍ଭେ ମଧ୍ୟ ହେଲା, ହେଲେ କାମ ହେଲାନି। 2016 ମସିହାରେ ରିଙ୍ଗ ରୋଡ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ନମ୍ବର 14, 765 ଜଣ ଯାତ୍ରୀଙ୍କୁ ନେଇ ଗଡ଼ିବ ମେଟ୍ରୋ ଟ୍ରେନ୍। ମେଟ୍ରୋ ଟ୍ରେନ୍ ରାଜଧାନୀରୁ କଟକ ପର୍ଯ୍ୟନ୍ତ ଗଡ଼ିବ। 765 ଜଣଙ୍କୁ ନେଇ ରାଜଧାନୀରେ ଚାଲିବ ମେଟ୍ରୋ ରେଳ। ପ୍ରଥମେ ତିନୋଟି କୋଚ୍କୁ ନେଇ ଏହି ରେଳ ପ୍ରକଳ୍ପ ହେବ। ମେଟ୍ରୋର ଚାହିଦା ବୃଦ୍ଧି ହେଲେ କୋଚ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଡିପିଆରକୁ ଅନୁମୋଦନ ଦେଇଛନ୍ତି।
ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ପ୍ରତିଦିନ ଯାତ୍ରା କରିବାକୁ ଥିବା ଏହି ଟ୍ରେନରେ କର୍ମଜୀବୀମାନଙ୍କ ପାଇଁ ଲାଇଫଲାଇନ୍ ହେବ ବୋଲି କୁହାଯାଇଛି। ତେବେ ଜାନୁଆରୀ 1 ତାରିଖରେ ମେଟ୍ରୋ ଟ୍ରେନ୍ ପାଇଁ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନମ୍ବର 15, 28 ମୃତଦେହର ହେବ ସଂସ୍କାର। ବାହାନଗା ଟ୍ରେନ୍ ଦୁର୍ଘଟଣାର 28 ଅଚିହ୍ନା ମୃତଦେହଗୁଡ଼ିକ ଭୁବନେଶ୍ୱର ଏମ୍ସରେ ରହିଛି। ତେବେ ଏବେ ଏହାକୁ ସଂସ୍କାର କରାଯିବାକୁ ସୂଚନା ମିଳିଛି। ଏସବୁର ସଂସ୍କାର ପାଇଁ ପ୍ରକ୍ରିୟା ଚାଲିଛି। ଏଥିରେ ସିବିଆଇ, ବିଏମ୍ସି, ଏମ୍ସ, ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ରର ବିଭିନ୍ନ ସଂସ୍ଥା ସାମିଲ ଅଛନ୍ତି। ତେବେ ସବୁ ଦିଗରେ ତର୍ଜମା ସରିବା ପରେ ଶବ ସତ୍କାର ପାଇଁ ତାରିଖ ଧାର୍ଯ୍ୟ କରାଯିବ। ବିଭିନ୍ନ ନିୟମ କିପରି ପାଳନ କରାଯିବ ସେ ଦିଗରେ ଆଲୋଚନା ଚାଲିଛି। ନମ୍ବର 16, କଂଗ୍ରେସ କରିବ ଜାତିଗତ ଜନଗଣନା। କଂଗ୍ରେସ ଶାସିତ ସମସ୍ତ ରାଜ୍ୟରେ ହେବ ଜାତିଗତ ଜନଗଣନା। ଏନେଇ ଘୋଷଣା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ତେବେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ହିମାଚଳ ପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ଜାତିଗତ ଜନଗଣନା କରାଯିବ। ନମ୍ବର 17, ଆସିଲା ସି ଭୋଟର ସର୍ଭେ। ଦେଶରେ ପାଞ୍ଚ ରାଜ୍ୟର ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଏବିପି ନ୍ୟୁଜ୍ ସି ଭୋଟର ପକ୍ଷରୁ ଓପିନିଅନ ପୋଲ୍ ବା ମତାମତ ସର୍ଭେର ଫଳାଫଳ ପ୍ରକାଶ ପାଇଛି। ସର୍ଭେ ଅନୁସାରେ ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ରାଜ୍ୟରେ କଂଗ୍ରେସ କ୍ଷମତା ହାସଲ କରିବାକୁ ସକ୍ଷମ ହେବ। ରାଜ୍ୟରେ କଂଗ୍ରେସ 131ରୁ 125ଟି ଆସନ ପାଇବ, ବିଜେପି 104ରୁ 116 ଆସନ ମିଳିବ। ଛତିଶଗଡ଼ରେ କଂଗ୍ରେସକୁ 45ରୁ 51 ଆସନ ମିଳିବ, ବିଜେପିକୁ 39ରୁ 45ଟି ଆସନ ମିଳିବ। ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ କରିବ। ନମ୍ବର 18, ସିକିମ ବନ୍ୟାରେ ଏବେ ବି 105 ନିଖୋଜ। ସିକିମରେ ବନ୍ୟା ବିଭୀଷିକାର ଏବେ ନୂଆ ନୂଆ ଚିତ୍ର ଆସୁଛି। ବର୍ତ୍ତମାନ ସୁଦ୍ଧା ସିକିମ ବନ୍ୟାରେ 33 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ମୃତଦେହ ମଧ୍ୟରେ 9 ଜଣ ସେନା ଯବାନ ଅଛନ୍ତି। ତେବେ ଏବେ ବି ଏହି ବନ୍ୟାରେ 105 ଜଣ ନିଖୋଜ ଥିବା ଜଣାପଡ଼ିଛି। ନମ୍ବର 19, ଓଏସ୍ଏସ୍ସିରେ ନିଯୁକ୍ତି ବିଜ୍ଞପ୍ତି। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଗ୍ରୁପ୍ ବି, ଗ୍ରୁପ୍ ସି ପଦବୀରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ନୋଟିଫିକେସନକୁ ଭଲ ଭାବରେ ପଢ଼ି ରଖିବା ଜରୁରୀ। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ନଭେମ୍ବର 14 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ନଭେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। www.ossc.gov.inକୁ ଯାଇ ଆପଣ ନୋଟିଫିକେସନ ଚେକ୍ କରିପାରିବେ। ନମ୍ବର 20, ଓଡ଼ିଶାରେ ଖାଲି ପଡ଼ିବ 1,30,000 ପଦବୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଚଳିତ ବର୍ଷ ସୁଦ୍ଧା ପାଖାପାଖି 1,30,000 ପଦବୀ ଖାଲି ପଡ଼ିବ। ଏହି ପଦବୀଗୁଡ଼ିକରେ ନିଯୁକ୍ତି ଦେବା ଲାଗି ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ ଓ ପଞ୍ଚାୟତିରାଜ ବିଭାଗରେ ଅଧିକ ସଂଖ୍ୟକ ପଦବୀ ଖାଲି ପଡ଼ିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା ବିଭିନ୍ନ ବିଭାଗରେ 1,19,000 ପଦବୀ ଖାଲି ପଡ଼ିଥିଲା। ନମ୍ବର 21, କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ଅଛି, ତେବେ ଏହା ମାଧ୍ୟମରେ ଯଦି ଆପଣ କୌଣସି ଇ କମର୍ସ ସାଇଟରେ ପେମେଣ୍ଟ କିମ୍ବା କୌଣସି ଦୋକାନରେ କାରବାର କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ। ଖୁବ୍ ଶୀଘ୍ର ଆପଣମାନେ ଟୋକନାଇଜେସନ ପ୍ରକ୍ରିୟାରେ ମଧ୍ୟ ଆପଣମାନଙ୍କର ବ୍ୟାଙ୍କ ମାଧ୍ୟମରେ କୋଡ଼୍ ସୃଷ୍ଟି କରିବାକୁ ସମର୍ଥନ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ ବ୍ୟବସାୟୀମାନଙ୍କୁ ଦିଆଯାଉଥିଲା। ଏବେ ସମସ୍ତ ଡେବିଟ୍ କାର୍ଡ଼ ଏବଂ କ୍ରେଡିଟ୍ କାର୍ଡ଼ରେ ଏହି ନିୟମ ଲାଗୁ କରାଯିବ। ନମ୍ବର 22, ଯୁଦ୍ଧ ପାଇଁ ବଢ଼ିଲା ତେଲ ଦର। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ହାମସ ଯୁଦ୍ଧର ପ୍ରଭାବ ଅଶୋଧିତ ତୈଳ ବଜାର ଉପରେ ପଡ଼ିଛି। ଇସ୍ରାଏଲ ହାମସ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ 4.5%ରୁ ଅଧିକ ବୃଦ୍ଧି ପାଇଛି। ଏହା ସହିତ ଅଶୋଧିତ ତୈଳ ଯୋଗାଣ ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ। ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଭାରତ ସହିତ ଇସ୍ରାଏଲର ବାଣିଜ୍ୟ 10 ବିଲିୟନ ଡଲାରରୁ ଅଧିକ ରହିଛି। ତେଣୁ ଯଦି ତୈଳ ଦର ବୃଦ୍ଧି ପାଇବ, ଭାରତ ବଜାର ଉପରେ ଏହାର ପ୍ରଭାବ ପଡ଼ିବ। ନମ୍ବର 23, ଅର୍ଥନୀତିରେ ନୋବେଲ ପୁରସ୍କାର। ଘୋଷଣା ହେଲା ଅର୍ଥଶାସ୍ତ୍ର ପାଇଁ ନୋବେଲ ପୁରସ୍କାର। ଅର୍ଥଶାସ୍ତ୍ର ପାଇଁ କ୍ଲାଉଡିଆ ଗୋଲ୍ଡିନ୍ ପାଇବେ ଏହି ସର୍ବଶ୍ରେଷ୍ଠ ସମ୍ମାନ। ସୋମବାର ଦିନ Royal Swedish Academy of Science ତରଫରୁ ତାଙ୍କ ନାମ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅର୍ଥଶାସ୍ତ୍ରରେ 92 ଜଣ ପୁରସ୍କାର ପାଇଛନ୍ତି। କେବଳ 2 ଜଣ ମହିଳାଙ୍କୁ ଏହି ପୁରସ୍କାର ମଧ୍ୟ ମିଳିଛି। ନମ୍ବର 24, ଭାରତ ଓ ତାଞ୍ଜାନିଆ ମଧ୍ୟରେ ଛଅଟି ଚୁକ୍ତି। ଭାରତ ଓ ତାଞ୍ଜାନିଆ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ରଣନୀତିକୁ ବଢ଼ାଇବାକୁ ଘୋଷଣା କରିଛନ୍ତି। ଏନେଇ ତାଞ୍ଜାନିଆ ରାଷ୍ଟ୍ରପତି ସାମିଆ ସୁଲୁହୁ ହସନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ପାଇଁ 5 ବର୍ଷିଆ ରୋଡ ମ୍ୟାପ ଉପରେ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ତେବେ ଏହି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନମ୍ବର 25, ପାକିସ୍ତାନୀ ସାମ୍ବାଦିକ ହେଲେ ବ୍ୟାନ୍। ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହେଉଛି। ଖବର ସଂଗ୍ରହ ପାଇଁ ଭାରତ ଆସିଥିବା ପାକିସ୍ତାନୀ ସାମ୍ବାଦିକ ଜୋନବ ଅଧସଙ୍କୁ ବହିଷ୍କାର କରାଯାଇଛି। ସେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିଲେ। ହିନ୍ଦୁ ଦେବାଦେବୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଏପରିକି ଅପମାନିତ କଲା ଭଳି ମନ୍ତବ୍ୟ ମଧ୍ୟ ସେ ଦେଇଥିଲେ, ଯାହାକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 27, ପୁଣି ବାଦ ପଡ଼ିଲେ ଗିଲ୍। ଭାରତୀୟ cricket control board BCCI opener Shubman ଗିଲ୍ଙ୍କୁ ନେଇ ଏବେ ଆଉ ଏକ ନୂଆ ରିପୋର୍ଟ ଜାରି କରିଛି। ବିସିସିଆଇର ସୂଚନା ଅନୁସାରେ ଗିଲ୍ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ବିଶ୍ୱକପ୍ 2023 ପୂର୍ବରୁ ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ ପଜିଟିଭ୍ ହୋଇଥିଲା, ଯାହା କାରଣରୁ ସେ ପ୍ରଥମ ମ୍ୟାଚ୍ ଖେଳି ନଥିଲେ। ଏବେ ସେ ଦ୍ୱିତୀୟ ମ୍ୟାଚରୁ ମଧ୍ୟ ବାଦ ପଡ଼ିଛନ୍ତି। ଏବେ ଆଫଗାନିସ୍ତାନ ବିପକ୍ଷରେ 11 ତାରିଖରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍, ଯେଉଁଥିରେ ଶୁଭମନ ଗିଲ୍ ପୁଣି ଥରେ ବାଦ ପଡ଼ିଛନ୍ତି। ନମ୍ବର 27, କିଙ୍ଗ ଖାନଙ୍କୁ ୱାଇ+ ସୁରକ୍ଷା। ବଢ଼ିଲା କିଙ୍ଗ ଖାନ ଶାହରୁଖ ଖାନଙ୍କ ସୁରକ୍ଷା। ମନ୍ନତରେ ସୁରକ୍ଷା ବ୍ୟାପକ କରାଯାଇଛି। କିଙ୍ଗ ଖାନଙ୍କୁ ମିଳିବ ୱାଇ+ ସୁରକ୍ଷା। ପଠାନ ଓ ଯବାନ ଫିଲ୍ମରେ ଅଭିନୟ କରିବା ପରେ ତାଙ୍କୁ ହତ୍ୟା ଧମକ ମିଳୁଥିବା ଅଭିଯୋଗ ହୋଇଥିଲା। ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କୁ ଆସୁଥିଲା ହତ୍ୟା ଧମକ। ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଏବେ ମହାରାଷ୍ଟ୍ର ସରକାର ତାଙ୍କ ସୁରକ୍ଷାକୁ ବଢ଼ାଇ ଦେଇଛନ୍ତି।